ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ଦ୍ୱାଦଶ ସର୍ଗ, ଆଦର୍ଶ ମାନସର ସ୍ୱର୍ଗରାଜି, ପୃଷ୍ଠା ନମ୍ବର 255। ସେହି ସବୁ ଶିଖର ଦେଶ ଆମ ଆତୁରମୟ ପହଞ୍ଚର ବହୁ ଦୂରରେ ରହିଛି। ତାର ଉଚ୍ଚତା ଆମ ନଶ୍ୱର ସାମର୍ଥ୍ୟ ଓ ଶକ୍ତି ପକ୍ଷେ ଅତି ଦୁଃସାଧ୍ୟ। କେବଳ ଏକାନ୍ତ କଷ୍ଟକୃତ ଶ୍ରମର ପୁଲକର ପ୍ରବେଗରେ ଚିନ୍ମୟ ପୁରୁଷଙ୍କ ଦୁଃସାହସିକ ସଂକଳ୍ପ ସମ୍ଭବତଃ ସେଠାକୁ ଉଠିଯାଇପାରେ। ସେସବୁ କଠୋର ଓ ନିଷ୍କରୁଣ ଭାବେ ଆମଠାରୁ ଏହିପରି ପ୍ରୟାସ ଦାବି କରେ, ଯାହା ଆମ ମର୍ତ୍ତ୍ୟ ସ୍ନାୟୁ ସହ୍ୟ କରିବା ଲାଗି ଅକ୍ଷମ ଏବଂ ଆମ ହୃଦୟ ତାହା ଭେଦ କରିବା ଅସମ୍ଭବ କିମ୍ବା ଆମ ମାଂସପେଶୀ ତାର ସହାୟକ ହୁଏ ନାହିଁ। ଆମ ଅନ୍ତରରେ ଥିବା ଶାଶ୍ୱତ ସାମର୍ଥ୍ୟ ହିଁ ସେହି ଊର୍ଦ୍ଧ୍ୱାରୋହଣର ବିପୁଳ ଦୁଃସାହସିକ ଅଭିଯାନରେ ପ୍ରୟାସୀ ହୋଇପାରେ ଏବଂ ଆମର ଏହି ସରଳ ପାର୍ଥିବ ପ୍ରିୟ ବସ୍ତୁକୁ ଯଜ୍ଞାହୁତି ଦେବା ଲାଗି ପ୍ରୟାସ କରିପାରେ। ଆମର ମନୁଷ୍ୟ ଜ୍ଞାନ ହେଲା ସୂର୍ଯ୍ୟସମ ବିଶାଳ ମହାସତ୍ୟ ଅଭିମୁଖେ ଏକ ଅସ୍ପଷ୍ଟ ପୂଜାବେଦୀ ଉପରେ ଜଳୁଥିବା ଏକ ସାମାନ୍ୟ ଦୀପ ମାତ୍ର। ମନୁଷ୍ୟର ପୁଣ୍ୟ ହେଲା ରୂଢ଼ ଭାବେ ବୁଣାଯାଇଥିବା ଏକ ଅନୁପଯୁକ୍ତ ପରିଧାନ ଏବଂ ଶ୍ରୀମୟଙ୍କର ସକଳ ଦାରୁ ବିଗ୍ରହର ବାହ୍ୟ ପୋଷାକ ମାତ୍ର। ଆବେଗପୂର୍ଣ୍ଣ, ଅନ୍ଧ, ରକ୍ତାକ୍ତ ଏବଂ କର୍ଦ୍ଦମଲିପ୍ତ ହୋଇ ଅମର ଶକ୍ତି ଅଭିମୁଖେ ଉଠିବା ବେଳେ ମନୁଷ୍ୟର ଶକ୍ତିର ସ୍ଖଳନ ହୁଏ। ଏକ ଅପୂର୍ଣ୍ଣତା ଆମର ସର୍ବୋଚ୍ଚ ସାମର୍ଥ୍ୟ ପଛେ ପଛେ ଲାଗି ରହିଥାଏ। ଆମ ଉଚ୍ଚତମ ସାମର୍ଥ୍ୟର କିଛି ଅଂଶ ଏବଂ କ୍ଷୀଣ ପ୍ରତିବିମ୍ବ ମାତ୍ର ଆମ ଭାଗରେ ପଡ଼ିଥାଏ। ସେହିସବୁ ଜଗତ୍ ସୁଖୀ ଯେ ଆମର ପତିତାବସ୍ଥା ଭୋଗ କରେ ନାହିଁ, ଯେଉଁଠାରେ ସଂକଳ୍ପ ଶକ୍ତି ସତ୍ୟ ସହିତ ଏବଂ ଶିବ ଶକ୍ତି ସହିତ ଏକାକାର ହୋଇ ରହେ। ସେଠାରେ ପାର୍ଥିବ ମନର ଦରିଦ୍ରତା ଦ୍ୱାରା ନିଃସ୍ୱ ନ ହୋଇ ସେସବୁ ଭାଗବତ ମହାବଳର ସ୍ୱାଭାବିକ ପ୍ରାଣବାୟୁରେ ସଜୀବ ହୋଇ ରହିଥାଏ। ସେସବୁ ତାଙ୍କ ନିରାବରଣ ସ୍ୱତଃସ୍ଫୂର୍ତ୍ତ କ୍ଷିପ୍ର ତୀବ୍ରତା ସବୁରେ ସୁଶୋଭିତ ହୋଇ ରହିଥାଏ। ସେଠାରେ ତାଙ୍କ ବିଶାଳ ସ୍ୱଚ୍ଛ ଦର୍ପଣରୂପୀ ଆତ୍ମା ପ୍ରକଟିତ ହୋଇ ରହିଛି ଏବଂ ସେଠାରେ ତାଙ୍କ ମହାନନ୍ଦର ଏକଛତ୍ର ସ୍ୱରାଜ୍ୟରେ ଅମର ଜୀବମାନେ ନିଜ ନିଜର ଯଥାର୍ଥ ସ୍ଥାନ ଗ୍ରହଣ କରି ରହିଥାନ୍ତି। ସେମାନେ ହେଲେ ଦେବତ୍ୱର ଉତ୍ତରାଧିକାରୀ ଏବଂ ଅଂଶୀଦାର। ଅଶ୍ୱପତି ସେହି ଆଦର୍ଶ ମାନସ ରାଜ୍ୟରେ ଯଥେଚ୍ଛା ବିଚରଣ କଲେ, ସେସବୁର ସୌନ୍ଦର୍ଯ୍ୟ ଗ୍ରହଣ କଲେ ଏବଂ ମହତ୍ତ୍ୱ ଧାରଣ କଲେ। ସେଠାରେ ଅପରୂପ କ୍ଷେତ୍ରାବଳୀର ମହତ୍ତ୍ୱର ଆନନ୍ଦ ଉପଭୋଗ କଲେ, କିନ୍ତୁ ସେସବୁର ଐଶ୍ୱର୍ଯ୍ୟର ଶାସନରେ ନ ରହି ଆଗକୁ ଚାଲିବାକୁ ଲାଗିଲେ। ସେଠାରେ ସବୁକିଛି ହିଁ ତୀବ୍ର ଅଥଚ ଏକ ଆଂଶିକ ଆଲୋକ ମାତ୍ର। ସେଠାରେ ପ୍ରତ୍ୟେକ ରାଜ୍ୟ ଭିତରେ ଏକ ଦୈବୀ ପକ୍ଷ ଦ୍ୱାରା ସୁସଜ୍ଜିତ ସୁସଂସ୍କୃତ ଭାବନା ସକଳ ଜ୍ଞାନକୁ ନେଇ ଗୋଟିଏ ମୂଳସୂତ୍ରରେ ସମ୍ମିଳିତ କରାଏ। ସକଳ କର୍ମକୁ ଏକ ମହାନ ଅର୍ଥବୋଧରେ ଭରି ଉଠିବା ଲାଗି ପ୍ରେରଣା ଦିଏ। ସକଳ ଶକ୍ତିକୁ ଏକ ଶକ୍ତିର ବଶୀଭୂତ କରି ଏକ ଜଗତ୍ ସୃଷ୍ଟି କରେ, ଯେଉଁଠାରେ ଏକ ଏବଂ ଅଦ୍ୱୈତ ଭାବନାର ନିର୍ଦ୍ଦୋଷ ଭବନରେ ଏକମାତ୍ର ଅଦ୍ୱିତୀୟ ହିଁ ଶାସନ ଜାରି କରିପାରନ୍ତି। ନମସ୍ତେ।